ଗୋପାଳପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ରାଜନୈତିକ ସମୀକରଣକୁ ନେଇକି ଖୁବ୍ ଚର୍ଚ୍ଚା, କାରଣ ଗୋପାଳପୁରରେ ବିଜେଡିର ଗୋଟେ ପ୍ରକାର ଦବଦବା ରହିଛି ଏବଂ 2009 ମସିହାରୁ 2019 ସାଧାରଣ ନିର୍ବାଚନରେ ବିଜେଡିର ଯେ ପ୍ରାର୍ଥୀ ଥିଲେ ପ୍ରଦୀପ ପାଣିଗ୍ରାହୀ ଲଗାତାର ତିନିଥର ଏଇଠୁ ବିଜୟୀ ହେଇଥିଲେ। କିନ୍ତୁ ଚଳିତ ନିର୍ବାଚନରେ ସ୍ଥିତି ପୁରା ଭିନ୍ନ, କାରଣ 2019 ନିର୍ବାଚନରେ ବିଜେଡି ଯେ ପ୍ରାର୍ଥୀ ଥିଲେ ପ୍ରଦୀପ ପାଣିଗ୍ରାହୀ 61,628 ଖଣ୍ଡ ଭୋଟ ପାଇଥିଲା ବେଳେ ବିଜେପିର ପ୍ରାର୍ଥୀ ବିଭୂତି ଭୂଷଣ ଜେନା 58,955 ଖଣ୍ଡ ଭୋଟ ଏବଂ କଂଗ୍ରେସ ପ୍ରାର୍ଥୀ ଥିଲେ ଏସ୍ ଧର୍ମରାଜ ରେଡ୍ଡି 10,053 ଖଣ୍ଡ ଭୋଟ ପାଇଥିଲେ। କିନ୍ତୁ ବିଜେଡିର ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀ ମାତ୍ର 2673 ଖଣ୍ଡ ଅଧିକ ଭୋଟରେ ବିଜୟୀ ହେଇଥିଲେ। ମାର୍ଜିନ୍ ଏଇଟା ଥିଲା। କିନ୍ତୁ ଚଳିତ ନିର୍ବାଚନର ରାଜନୀତି ସମୀକରଣ ଭିନ୍ନ ରହିଛି, କାରଣ ବିଜେଡି ଟିକେଟରୁ ଲଗାତାର ଯିଏ ତିନିଥର ବିଜୟୀ ହେଇଥିଲେ ପ୍ରଦୀପ ପାଣିଗ୍ରାହୀ ଏବେ ବିଜେପି କ୍ୟାମ୍ପରେ। ତେଣୁ ଚଳିତ ନିର୍ବାଚନରେ ଗୋପାଳପୁର ବିଧାନସଭା ଆସନରୁ ବିଜେପିର ପ୍ରାର୍ଥୀ ବିଭୂତି ଭୂଷଣ ଜେନା ଏବଂ ବ୍ରହ୍ମପୁର ଲୋକସଭା ଆସନରୁ ବିଜେପି ପ୍ରାର୍ଥୀ ଭାବରେ ପ୍ରଦୀପ ପାଣିଗ୍ରାହୀ ମଇଦାନକୁ ଓହ୍ଲାଇଛନ୍ତି। ସେପଟେ ଏ ଆସନରୁ ବିଜେଡିର ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡାଙ୍କୁ ଏଥର ପ୍ରାର୍ଥୀ କରିଛି ବିଜେଡି ଏବଂ ବିକ୍ରମ ଏ ନିର୍ବାଚନ ମଣ୍ଡଳୀ ପାଇଁ ନୂଆ। ଅନ୍ୟପଟେ କଂଗ୍ରେସ ଏ ପର୍ଯ୍ୟନ୍ତ ତାର ପ୍ରାର୍ଥୀ ଘୋଷଣା କରିନାହିଁ। ଏଠି କାହାକୁ ପ୍ରାର୍ଥୀ କରିବ କଂଗ୍ରେସ ତା ଉପରେ ନଜର ରହିଛି। ଏବଂ ଗୋପାଳପୁର ବିଧାନସଭା କ୍ଷେତ୍ରର ଇଏ ଆପଣ 2019ର ଚିତ୍ର ଦେଖିପାରୁଛନ୍ତି। ପ୍ରଦୀପ ପାଣିଗ୍ରାହୀ 46.1% ଭୋଟ ପାଇଥିଲେ, 61,628 ଏବଂ ବିଜେପିର ଜିତିଲେ ବିଭୂତି ଭୂଷଣ ତାଙ୍କୁ 58,955 ଅର୍ଥାତ୍ 44.1% ମିଳିଥିଲା ଏବଂ କଂଗ୍ରେସର ଯିଏ ଥିଲେ ତାଙ୍କୁ 10,053 ଅର୍ଥାତ୍ 7.5% ମାତ୍ର ମିଳିଥିଲା। କିନ୍ତୁ ଏଥର ସ୍ଥିତି ବଦଳି ହେଇଛି। ବ୍ରହ୍ମପୁରର ଯିଏ ବିଧାୟକ ଥିଲେ ବିକ୍ରମ ପଣ୍ଡାଙ୍କୁ ଏଥର ଗୋପାଳପୁର ପାଇଁ ପ୍ରାର୍ଥୀ କରାଯାଇଛି। ବିଭୂତି ଭୂଷଣ ଜେନା ପୁଣି ଥରେ ବିଜେପି ପାଇଁ ଲଢୁଛନ୍ତି। କଂଗ୍ରେସର ଏପର୍ଯ୍ୟନ୍ତ କିଏ ଏବେ ପ୍ରାର୍ଥୀ ତାହା ଘୋଷଣା କରାଯାଇନି, କଂଗ୍ରେସ ଚେହେରା ଏପର୍ଯ୍ୟନ୍ତ ଆସିନାହିଁ। ତେଣୁ ବିକ୍ରମ ପଣ୍ଡାଙ୍କ ସହିତ ବିଭୂତି ଭୂଷଣ ଜେନାଙ୍କର ଏଥର ପୁଣି ଥରେ ଟକ୍କର ହେବ। ତେଣୁକରି ଏକୁ ଦେଖିବାକୁ ରହିଲା ଗୋପାଳପୁରର ଚିତ୍ର ବର୍ତ୍ତମାନ କ'ଣ ରହିଲେ, କ'ଣ ରହିବ, ଏଠି ବିଜେପିର କ'ଣ ରହୁଛି। ପ୍ରଶାନ୍ତ ସ୍ୱାଇଁ ଅଛନ୍ତି ଆମ ସହିତ, ଏ ସମ୍ପର୍କରେ ଅଧିକ ସୂଚନା ନେବା ବରିଷ୍ଠ ସହଯୋଗୀ ପ୍ରଶାନ୍ତଙ୍କଠୁ। ପ୍ରଶାନ୍ତ, ଏଥର ଗୋପାଳପୁରର ନିର୍ବାଚନ ମଣ୍ଡଳୀର ଚିତ୍ର ଟିକେ ଅଲଗା, କାରଣ ମୁହଁ ବଦଳିଛି ବିଜେଡିର ପ୍ରାର୍ଥୀ ଏବଂ ସବୁଠୁ ବଡ଼ କଥା ତିନି ତିନି ଥର ଲଗାତାର ବିଜୟୀ ହେଉଥିବା ପ୍ରଦୀପ ପାଣିଗ୍ରାହୀ ଏଥର ବିଜେପି କ୍ୟାମ୍ପରେ, ଯଦିଓ ସେ ବ୍ରହ୍ମପୁର ଲୋକସଭା ଆସନରୁ ଠିଆ ହେଉଛନ୍ତି, କିନ୍ତୁ ତାଙ୍କର ସଂଗଠନ ଏଠି ନିଶ୍ଚିତ ଭାବରେ ଥିବ। ବିଜେପିର ଯିଏ ପ୍ରାର୍ଥୀ ଅଛନ୍ତି ବିଭୂତି, ତାଙ୍କୁ ଇଏ କେତେ ସୁହେଇବ? ଏବଂ ଅନ୍ୟପଟେ ଦେଖିବାକୁ ଗଲେ ବ୍ରହ୍ମପୁରରୁ ଗୋପାଳପୁର ଯାଉଛନ୍ତି ବିକ୍ରମ ପଣ୍ଡା, ତେଣୁ ତାଙ୍କର ସଂଗଠନ ବିଜେଡି ସଂଗଠନ କେତେ ଏବଂ କଂଗ୍ରେସର ପ୍ରାର୍ଥୀ ଏପର୍ଯ୍ୟନ୍ତ ଘୋଷଣା ହେଇନାହାନ୍ତି, ତେଣୁ ଏଠି ଯିଏ ପ୍ରାର୍ଥୀ ହେବେ ତାଙ୍କର କ'ଣ ରହିବ, କେତେ ରହିବ, କାଟିବେ କେତେ ଭୋଟ, ଏସବୁକୁ ନେଇକି କ'ଣ ସମୀକରଣ କହୁଛି?
ଆପଣ ଜାଣିଛନ୍ତି ଯେ ନିର୍ବାଚନ ଏବେ ଆସିଛି, କିନ୍ତୁ ନିର୍ବାଚନ ଢେର ଦିନ ପୂର୍ବରୁ ଯଦି ଆପଣ ଦେଖିବେ ରାଜ୍ୟ ରାଜନୀତିରେ ଗୋପାଳପୁର ନିର୍ବାଚନ ମଣ୍ଡଳୀ ଚର୍ଚ୍ଚାରେ ରହିଆସିଛି। ନିର୍ବାଚନ ପୂର୍ବରୁ ଯେତେବେଳେ ପ୍ରଦୀପ ପାଣିଗ୍ରାହୀଙ୍କ ଉପରେ ବିଜେଡ଼ିର କାର୍ଯ୍ୟାନୁଷ୍ଠାନ କଥା କୁହନ୍ତୁ, ପରବର୍ତ୍ତୀ ଅବସ୍ଥାରେ ଦଳରୁ ତାଙ୍କୁ ବହିଷ୍କାର କଥା କୁହନ୍ତୁ ଏବଂ ବିଜେପିର ଯୋଗଦାନ ପର୍ଯ୍ୟନ୍ତ ସବୁବେଳେ ଚର୍ଚ୍ଚାରେ ରହିଆସିଛି ଗୋପାଳପୁର ନିର୍ବାଚନ ମଣ୍ଡଳୀ। ଯଦି ଗଞ୍ଜାମ ରାଜନୀତି କଥା ଦେଖିବା, ସେଠି ମଧ୍ୟ ଗୋପାଳପୁର ସବୁବେଳେ ଚର୍ଚ୍ଚାରେ ରହିଛି। ପୂର୍ବରୁ 2014ରେ ଚର୍ଚ୍ଚାରେ ରହିଥିଲା, 2019 ଆଉ ଏଥର ମଧ୍ୟ ଏ ନିର୍ବାଚନ ବେଳେ ଚର୍ଚ୍ଚାରେ ଅଛି। ଏଇଥିପାଇଁ ଯେ ଏଠି ରାଜନୀତି ସମୀକରଣ ଏ ଜିଲ୍ଲାରେ ବଦଳିଛି, ଗୋପାଳପୁରରେ ବି ବଦଳିଛି। ଆପଣ 2014 ଦେଖୁଥିଲେ, 2014ରେ ବିଜେପି ଏବଂ ବିଜେଡ଼ିର ଯେଉଁ ବ୍ୟବଧାନ ଥିଲା ତା 20,000 ଉପରେ ରହିଥିଲା ବ୍ୟବଧାନ। କିନ୍ତୁ ଯେତେବେଳେ 2019କୁ ଆସିଲା ସେ ବ୍ୟବଧାନ ଆପଣ ଦେଖନ୍ତୁ 58,000 ସମଥିଙ୍ଗ ଭୋଟ ପାଇଲେ ବିଜେପି ଏବଂ 61,000 ସମଥିଙ୍ଗ ଭୋଟ ପାଇଲେ ପ୍ରଦୀପ ପାଣିଗ୍ରାହୀ, ଯାହାଙ୍କୁ ବ୍ୟବଧାନ ମାତ୍ର 2-2.5 ହଜାର ବ୍ୟବଧାନ ଭିତରେ ହାର ଜିତର ଫରକ ଆସିଲା। ଏବେ ସମୀକରଣ ବଦଳିଛି ସତ, ପ୍ରଦୀପ ପାଣିଗ୍ରାହୀ ଯେଉଁ ଦୁଇ ଜଣ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ରହୁଥିଲେ ବିଭୂତି ଜେନା ଏବଂ ପ୍ରଦୀପ ପାଣିଗ୍ରାହୀ, ସେ ବର୍ତ୍ତମାନ ଗୋଟିଏ କ୍ୟାମ୍ପରେ ଅଛନ୍ତି, ଏକଥା ସତ। ଏବଂ ତାକୁ ଆପଣ ଯଦି ଦେଖିବେ ତା ସହିତ ଆଉ ଗୋଟେ କଥା ମାର୍କ କରନ୍ତୁ ଯେ କଂଗ୍ରେସ 2019ରେ ଯେଉଁ ଭୋଟ ପାଇଥିଲା ତାର ବ୍ୟବଧାନ ମାତ୍ର 10,000କୁ ଆସିଥିଲା, ଯେଉଁ ବ୍ୟବଧାନ କି ସେ ଭୋଟ ସେୟାରିଂଟା ଆପଣ ଅଧିକାଂଶ ଭୋଟ ସେୟାରିଂ ବିଜେପି ଖାତାକୁ ଯାଇଥିଲା। ଆପଣ ଦେଖିବେ 2019ରେ ସମୀକରଣ ଦେଖନ୍ତୁ, ଏବଂ ଯେଉଁ ବିଭୂତି ଜେନାଙ୍କର 35,000 2014ରେ ଥିଲା ଆଉ 58,000 ହେଲା, 21,000 ଭୋଟ କଂଗ୍ରେସ ପାଇଥିଲା, ଖସି ଆସିଲା 10,000କୁ।
ବିଲକୁଲ ବିଲକୁଲ ବିଲକୁଲ
2014 ଏବଂ 2019 ଯଦି ଦେଖିବେ ଏଠି କଂଗ୍ରେସ ଗୋଟେ ନିର୍ଣ୍ଣାୟକ ଭୂମିକା ନେଇଛି। କଂଗ୍ରେସର ଯେଉଁ ଭୋଟ କମିଛି ଅଧିକାଂଶ ଭୋଟ ଆଡ୍ ହେଇଛି ବିଜେପି ଖାତାରେ। ଏଥର କଂଗ୍ରେସ ପ୍ରାର୍ଥୀ ଘୋଷଣା କଲେ ହିଁ ସ୍ପଷ୍ଟ ହେବ ଯେ ବାସ୍ତବିକ କାହା ସମୀକରଣ, ରାଜନୈତିକ ସମୀକରଣ ସେ ନିର୍ବାଚନ ମଣ୍ଡଳୀରେ କ'ଣ ହେଉଛି ଏବଂ କଂଗ୍ରେସ ନିଶ୍ଚିତ ଭାବରେ ଗୋଟେ ନିର୍ଣ୍ଣାୟକ ଭୂମିକା ନେବ। କଂଗ୍ରେସର ପତିଆରା ନିଶ୍ଚିତ ଭାବରେ କମିଛି ଅଧିକା ଅନେକ ଜାଗାରେ। ଏଠି କ'ଣ ରହୁଛି, ପ୍ରାର୍ଥୀ କିଏ ହେଉଛନ୍ତି, ତା ଉପରେ ତ ନିଶ୍ଚିତ ନଜର ରହିବ। କିନ୍ତୁ ଏକଥା ଆମେ କହିପାରିବା ଯେ ବିକ୍ରମ ପଣ୍ଡାଙ୍କୁ ବ୍ରହ୍ମପୁର ନେଇକି ଯେଉଁ ଗୋପାଳପୁରରେ ପ୍ରାର୍ଥୀ କରାଯାଇଛି, ବିକ୍ରମ ପଣ୍ଡା ଆପଣ ଜାଣିଛନ୍ତି କଂଗ୍ରେସରେ ଯେତେବେଳେ ରହିଥିଲେ ସାରା ଜିଲ୍ଲାରେ ତାଙ୍କର ଅନେକ ଜାଗାରେ ସଂଗଠନ ରହିଛି, ସାଙ୍ଗଠନିକ କାମରେ ସେ କଂଗ୍ରେସର କାମ କରୁଥିଲେ ଏବଂ ଯୁବ ନେତା ହିସାବରେ ତାଙ୍କର ବେଶ ପରିଚିତ ରହିଛି, ଜିଲ୍ଲାରେ ପକଡ଼ ମଧ୍ୟ ରହିଛି। ସେଇଥିପାଇଁ ବିଜେଡ଼ି ବୋଧେ ଭାବିଛି ଯେ ବିକ୍ରମ ପଣ୍ଡାଙ୍କୁ ଲଢ଼େଇଲେ ନିଶ୍ଚିତ ଭାବରେ ଦଳ ସେଠି ଅଧିକ ଫାଇଦା ପାଇବ ଏବଂ ବିରୋଧୀ କ୍ୟାମ୍ପକୁ ଅର୍ଥାତ୍ ବିଜେପି କ୍ୟାମ୍ପକୁ ସେଠି କାଉଣ୍ଟର ଆଟାକ୍ କରିହେବ। ଏବଂ ବିକ୍ରମ ପଣ୍ଡା ଜଣେ ଦୃଢ଼ ସଂଗଠକ, ଆପଣ ଜାଣିଛନ୍ତି ନିଜ ସପକ୍ଷରେ ସ୍ଥିତି ନେବାରେ ସେ ମାହିର ଏବଂ ତାଙ୍କର ସାଙ୍ଗଠନିକ ଦକ୍ଷତା ମଧ୍ୟ ସେଇଭଳି ଭାବରେ ରହିଛି। ପୂର୍ବରୁ ଆପଣ ଦେଖିଥିବେ କଂଗ୍ରେସରେ ଯେତେବେଳେ ଲଢ଼ୁଥିଲେ ଭଲ ଭାବରେ ଲଢ଼ୁଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ବିଜେଡ଼ିକୁ ଆସିଲେ ବ୍ରହ୍ମପୁରରେ ଚର୍ଚ୍ଚା ରହିଥିଲା ଯେ ନୂଆ ପ୍ରାର୍ଥୀ ହିସାବରେ କ'ଣ ତାଙ୍କର ଦକ୍ଷତା ରହିବ, କିଭଳି ଭାବରେ ସେ ବିଜୟୀ ହେବେ କି ନାହିଁ, କିନ୍ତୁ ବିଜେଡ଼ି ଖାତାକୁ ସେ ସିଟ୍ ନେବାରେ ବିକ୍ରମ ପଣ୍ଡା ବେଶ ବଡ଼ ଭୂମିକା ଗ୍ରହଣ କରିଥିଲେ। ଆଉ ଏଥର ଯେତେବେଳେ ତାଙ୍କୁ ଗୋପାଳପୁର ଦିଆଯାଇଛି, ଦଳ ବୋଧହୁଏ ଭାବିଛି ତାଙ୍କର ଯେଉଁ ଦକ୍ଷତା ଅଛି, ନବୀନଙ୍କର ଏବେ କ୍ରେଜ୍ ଯେଉଁ ରହିଛି ଏବଂ ବିଜେଡ଼ିର ଯେଉଁ ଭୋଟ ବ୍ୟାଙ୍କଟା ରହିଛି, ଯାହାକୁ ଯାଉଥିଲା ପ୍ରଦୀପ ପାଣିଗ୍ରାହୀଙ୍କ ପଟକୁ ଯାଉଥିଲା, ତାକୁ ମଧ୍ୟ ସେ ପୂର୍ବରୁ ଭୋଟର ବହୁତ ଦିନ ପୂର୍ବରୁ ସେଠି ସଂଗଠିତ କରି ରଖିଛନ୍ତି। ତେଣୁ ସେ ଭୋଟ ଗୁଡ଼ାକ ବିଜେଡ଼ିକୁ ଯଦି ସିଫ୍ଟ ହେଉଛି, ତା ସହିତ କଂଗ୍ରେସର ଭୋଟ ଯେଉଁ ବ୍ୟାଙ୍କ ରହିଥିଲା ଯାହା କମୁଛି, ବିଜେଡ଼ି ଆଡ଼େ ମଧ୍ୟ କିଛି ଆଡ଼୍ ହେଇଛି, ଏ ଦୁଇଟା ଯଦି ମିଶିବ ତାହେଲେ ବିଜେଡ଼ିକୁ ନିଶ୍ଚିତ ଭାବରେ ଗୋଟେ ବଡ଼ ଫାଇଦା ହେବ ଏବଂ ଏ ସିଟ୍ ବିଜେଡ଼ି ପୁଣି ରଖିବାରେ ସହାୟକ ହୋଇପାରିବ। ବଦଳରେ ଯେହେତୁ ଦୁଇଥର ହାରି ସାରିଛନ୍ତି, ବିଭୂତି ଜେନା ହାରି ସାରିଛନ୍ତି, ତୃତୀୟ ଥର ଲଢ଼ୁଛନ୍ତି, ସିମ୍ପାଥି ଗୋଟେ ଫ୍ୟାକ୍ଟର ରହିବ ବିଭୂତି ଜେନାଙ୍କ ପ୍ରତି। ଏ ଫ୍ୟାକ୍ଟରଟା ବୋଧହୁଏ ନିର୍ବାଚନରେ ଦେଖିବାକୁ ମିଳିବ। ଏବଂ ପ୍ରଦୀପ ପାଣିଗ୍ରାହୀଙ୍କର ଯେତିକି ଭୋଟ ରହିଥିଲା ସେ ଭୋଟର ଯଦି ତାଙ୍କ ସହିତ ମିଶୁଛି, ନିଶ୍ଚିତ ଭାବରେ ତା ମଧ୍ୟ ଆହୁରି ଭୋଟ ପ୍ରତିଶତକୁ ବିଭୂତି ଜେନାଙ୍କର ବଢ଼େଇବ। ତେଣୁ ଏ ସବୁ ସମୀକରଣ ଉପରେ ନିଶ୍ଚିତ ଭାବରେ ନଜର ରହିଛି। ଆଉ ଏଠି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କଂଗ୍ରେସ କାହାକୁ ପ୍ରାର୍ଥୀ ଦେଉଛି, କଂଗ୍ରେସ ପ୍ରାର୍ଥୀ ଯିଏ ସେ କିଭଳି ଭାବରେ ଲଢ଼ୁଛନ୍ତି, ତାହା ଗୋଟେ ବଡ଼ ଭୂମିକା ନିର୍ବାହ କରିବ।
ଫ୍ୟାକ୍ଟର ହବ। ବିଲକୁଲ ବିଲକୁଲ ପ୍ରଶାନ୍ତ, ଆପଣ ଯେମିତି କହୁଛନ୍ତି କଂଗ୍ରେସର ପ୍ରାର୍ଥୀ କିଏ ହେଉଛି, ଏଥର କଂଗ୍ରେସର ଭୋଟ ବଢୁଛି ନା କମୁଛି? ଯଦି ବଢୁଛି କୋଉଠି ପୁଣି ବିଜେପିକୁ ଯୋଉ ଖାତାକୁ ଯାଇଥିଲା ସେ ବ୍ୟାକ୍ କରୁଛି ନା ବିଜେଡି ଖାତାରୁ ଯାଉଛି ଭୋଟ, ବା ଯଦି କମୁଛି ତାହେଲେ ଏଠି ସ୍ଥିତି କ'ଣ ରହିଛି, ବହୁତ ଗୋଟେ ବଡ଼ ନିର୍ଣ୍ଣାୟକ ଭୂମିକା କଂଗ୍ରେସ ପ୍ରାର୍ଥୀ ନେବେ। ବହୁତ ବହୁତ ଧନ୍ୟବାଦ। ପ୍ରଶାନ୍ତ ଥିଲେ ଆମ ସହିତ, ଏ ବାବଦରେ ଅଧିକ ସୂଚନା ଦଉଥିଲେ, ପୁରା ଆନାଲିଟିକାଲି ତର୍ଜମା କରୁଥିଲୁ ଯେ ଯେଉଁଭଳି ଭାବରେ ଗୋପାଳପୁରର ଚିତ୍ର ସବୁବେଳେ ରହୁଥିଲା ଟିକେ ଗୋଟେ ପ୍ରଶ୍ନବାଚୀ ଏବଂ କଡ଼ା ଟକ୍କର ହଉଥିଲା ବିଜେଡି ଏବଂ ବିଜେପି ମଧ୍ୟରେ, ଏବଂ 2019ରେ ଇଏ ପୁରା ସୀମିତ ହୋଇଯାଇଥିଲା 2-2.5 ହଜାର ଭୋଟ ଭିତରେ ଯେଉଁ ଜିତିବାର ମାର୍ଜିନ୍। ତେଣୁ ଏଥରର ଚିତ୍ର କ'ଣ ରହୁଛି, ମୁହଁ ବଦଳିଛି ବିଜେଡିର ଏବଂ ବିଜେପିର ସେଇ ପୁରୁଣା ମୁହଁ ଅଛି, କଂଗ୍ରେସର ମୁହଁ କିଏ ହେଉଛନ୍ତି, ଏସବୁକୁ ନେଇକି ନଜର ରହିବ ଗୋପାଳପୁର ଉପରେ।